ଆଗକୁ ବଢ଼ିବ ରିଚାର୍ଜ। ଟେଲିକମ୍ କମ୍ପାନୀଗୁଡ଼ିକ ବଢ଼ାଇ ପାରନ୍ତି ରିଚାର୍ଜ ପ୍ଲାନ୍। ଆଗାମୀ ଦିନରେ ମୋବାଇଲ ବ୍ୟବହାରକାରୀଙ୍କୁ ଅଧିକ ଅର୍ଥ ବ୍ୟୟ କରିବାକୁ ପଡ଼ିବ, କାରଣ ଚଳିତ ବର୍ଷ ଶେଷ ସୁଦ୍ଧା ଦେଶର ପ୍ରମୁଖ ଟେଲିକମ୍ କମ୍ପାନୀଗୁଡ଼ିକ ବର୍ଷ ଶେଷ ସୁଦ୍ଧା ସେମାନଙ୍କର ଶୁଳ୍କ ବା ରିଚାର୍ଜ ମୂଲ୍ୟ ଆହୁରି ବୃଦ୍ଧି କରିପାରନ୍ତି। କେବଳ ପ୍ରିପେଡ୍ ମୋବାଇଲ ରିଚାର୍ଜ ନୁହେଁ, ପୋଷ୍ଟପେଡ୍ ମୋବାଇଲ ରିଚାର୍ଜ ମଧ୍ୟ ମହଙ୍ଗା ହୋଇପାରେ। ଏହାର ସରଳ ଅର୍ଥ ହେଉଛି ଯେ ଆପଣଙ୍କର ମୋବାଇଲ ନମ୍ବରକୁ ଆକ୍ଟିଭ ରଖିବା ପାଇଁ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। କଲିଂ, ଇଣ୍ଟରନେଟ୍ ଏବଂ SMS ପାଇଁ ଆପଣଙ୍କୁ ଅଧିକ ଦେୟ କରିବାକୁ ପଡ଼ିବ। ଏକ ଟେଲିକମ୍ ରିପୋର୍ଟ ଅନୁସାରେ ଶୁଳ୍କ ବୃଦ୍ଧି 2007 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଜାରି ହୋଇପାରେ। ନଭେମ୍ବର ଓ ଡିସେମ୍ବରରେ ଯେଉଁ ରିଚାର୍ଜ ମହଙ୍ଗା ହେବ ବୋଲି କୁହାଯାଉଛି, ତାହା ସିଧାସଳଖ ମୋବାଇଲ କମ୍ପାନୀଗୁଡ଼ିକୁ ଲାଭ ହେବ। ଏଥିରେ ଉଲ୍ଲେଖନୀୟ ଯେ ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ଗତ ବର୍ଷ ସେମାନଙ୍କର ସମସ୍ତ ମୋବାଇଲ ରିଚାର୍ଜକୁ ମହଙ୍ଗା କରିଦେଇଥିଲେ। ସେତେବେଳେ କୁହାଯାଉଥିଲା ଯେ 5G network launch କରିବା ପରେ କମ୍ପାନୀଗୁଡ଼ିକ ମୋବାଇଲ ପ୍ଲାନ୍ ମହଙ୍ଗା କରିନାହାନ୍ତି, ତେଣୁ ଏହା ନିଶ୍ଚିନ୍ତ ଭାବରେ ଘଟିବ। ଏହା ବିଶ୍ୱାସ କରାଯାଉଥିଲା ଯେ ବର୍ତ୍ତମାନ ବିଦ୍ୟମାନ ଯୋଜନାଗୁଡ଼ିକ କିଛି ବର୍ଷ ପାଇଁ ରହିବ। କିନ୍ତୁ ନଭେମ୍ବର ଡିସେମ୍ବରରେ ମୋବାଇଲ ରିଚାର୍ଜ ମହଙ୍ଗା ହେବା ସହିତ ଏହା 6 ବର୍ଷ ମଧ୍ୟରେ ଚତୁର୍ଥ ବୃଦ୍ଧି ହେବ। ଶୁଳ୍କ ବୃଦ୍ଧିର କାରଣ ହେଉଛି 5G network ବିସ୍ତାର ଏବଂ ଏହାର ବର୍ଦ୍ଧିତ ମୂଲ୍ୟ। ମୋବାଇଲ କମ୍ପାନୀଗୁଡ଼ିକୁ ସେମାନଙ୍କର ନେଟୱାର୍କ ବିସ୍ତାର ଏବଂ ସ୍ପେକ୍ଟ୍ରମ୍ କ୍ରୟ ଇତ୍ୟାଦି ପାଇଁ ପ୍ରଚୁର ପରିମାଣରେ ନିବେଶ କରିବାକୁ ପଡ଼ିବ। ଏହି କାରଣରୁ ମୋବାଇଲ ରିଚାର୍ଜ ମହଙ୍ଗା ହୋଇପାରେ। Bureau report, News Alert 24x7।